ରାତିର ବଳି ଯାଇଥିବା ରୁଟିରେ ମୁଁ ଏମିତି କରିକି ଖାଏ। ଆପଣମାନେ ବି ରାତି ରୁଟିକୁ ତ ନିଶ୍ଚୟ ଫୋପାଡ଼ୁନଥିବେ। ଚାଲନ୍ତୁ, ମୁଁ କେମିତି କରିକି ଖାଏ ଆପଣମାନଙ୍କୁ ବତାଉଛି। ଗୋଟେ ବାଉଲରେ ଦହି, ସେ ଦହିକୁ ଆଉ ପାଣି ଦେଇକି ଦହି ପାଣି ବନେଇଦେଲି। ସେ ଟିକେ ପାଣିଆ ହେଇଗଲା। ଆଉ ଯେଉଁ ରୁଟି, ତାକୁ ଆଉ ଥରେ ଫ୍ଲେମ୍ରେ ମୁଁ ସେକିଦେଲି। ସେ ଟିକେ ହାର୍ଡ଼ ହେଇଗଲେ ଭଲ। ତାକୁ ଛୋଟ ଛୋଟ ପିସ୍ କରିକି ସେ ଦହି ପାଣିରେ ଦେଇଦେଲି। ଆଉ ଛୋଟ ଛୋଟ କଟାଯାଇଥିବା ପିଆଜ, ଧନିଆ ପତ୍ର ଆଉ ଛୋଟ ଛୋଟ ଲଙ୍କା, ତାପରେ କଳା ଲୁଣ, ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେଲି। ଇଏ ହେଇଗଲା ସୁନ୍ଦର ଗୋଟିଏ ଜଳଖିଆ। ଆଉ ପଛକୁ ସୁନ୍ଦର କଥାଟିଏ, କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କର, କର୍ମ ହିଁ ଭଗବାନ।